ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ତ ସକାଳ ଟାଇମ୍ ହେଇଥିଲା 5, ଆଉ ମୁଇଁ ଗାଧି ଫାଧି ସବୁ ସାରି ଦେଇଥିଲି ନ। ଆଉ ଏଇଟା ମୁଇଁ କରୁଛେଁ ରୁଟି ଆଉ ଆଲୁର ଭର୍ତ୍ତା। ଆଉ ଏଇଟା ଟ୍ରେନିଂ ଯିବାର ଦିନର ଭିଡ଼ିଓ ଏ, ଯେନ୍ ଦିନ ମୋର୍ ଟ୍ରେନିଂ ଯିବାର ଥିଲା ପାଇକମାଲ, ସେଦିନ ଏଇଟା ମୁଇଁ ଭିଡ଼ିଓ ସକାଳୁ ସକାଳୁ ଆଜ୍ଞା ଏଇଟା କରୁଥିଲି, ମୁଇଁ ନାଇଁ କରୁଥାଇ। ତ ମୁଇଁ ଗାଧି ଫାଧି ସବୁ ସାରି ଦେଇଥିଲି ନ। ଆଉ ଆଜିକା ଦିଶାକେ ଭାତ ନାଇଁ ଦିଏ, ରୁଟି ଆଉ ଆଲୁର ଭର୍ତ୍ତା ଟିକେ ଦେଇଦେସି ବୋଲିକରି ଭାବଲି। ଭଏସ୍ଟା ପୁରା ବହୁତ ହି ଅଲଗା ବାଜୁଛି, କେନ୍ ଲାଗି କି ଥଣ୍ଡାର ପାଏନ୍ କେନ୍ ଜାନିଛନ୍ ଆପଣମାନେ ଯେ ମୁଇଁ ପାଏନ୍ କେନ୍ ଇଆଡ଼େ ସିଆଡ଼େ ପିଇଲେ ମୋର୍ ଭଏସ୍ଟା ପୁରା ଦବି ଯାଏସି ବୋଲିକରି ଆପଣମାନେ ତ ବହୁତ ବଢ଼ିଆ ସେ ଜାନିଥିବେ। ତ ହେନ୍ତା ହିଁ ହେଇଛେ, ଭଏସ୍କେ ଟିକେ ଇଗ୍ନୋର କରବେ। ତ ଗାଧି ଫାଧି ଦେଇଛେ, ଶାଢ଼ୀ ପିନ୍ଧି ଦେଇଛେ। ଆଉ ତାପରେ ଏଇଟା ମୁଇଁ ରୁଟି ଆଉ ମାନେ ଆଲୁର ଭର୍ତ୍ତା କର୍ମି, ଦିଶା ନେଇକରି ଯିବା। ଆଉ ଆଜିକା ଦିଶାକେ ନାଇଁ ନେଇକରି ଯଉନ। ଆଉ ସବୁଦିନ କେତେ ହେଲେ ତାର୍ ସ୍କୁଲ ବନ୍ଦ କରବ କହ? ଯେନ୍କେ ଯିବ ତ ନେଇକରି ଯାଉଛୁ ବୋଲେ ଆଜି ଭାବଲୁ ସ୍କୁଲ ନାଇଁ ବନ୍ଦ କରୁନ, 3 ଦିନଟେ ଛୁଟି ହେବା ବୋଲେ 3 ଦିନଟେ ପଢ଼ୁଥାଉ ବୋଲିକରି ଭାବଲୁ। ଆଉ ହେଥିର୍ଲାଗି ବୋଲିକରି ନାଇଁ ନେବା, ରୁଟି ତରକାରୀ ଟିକେ କରିଦଉଛେଁ। ବେଲାକେ ଭାତ ନାଇଁ ଖାଇନ, ରୁଟି ଆଉ ଆଲୁର ଭର୍ତ୍ତା ଖାଏବା। ତ ଏଇଟା ମୁଇଁ କରୁଥିଲି ବେଲେ ଆଜ୍ଞା ଆସିକରି ଇନୁ ଭିଡ଼ିଓ କରୁଥିଲେ, ଖେଚଡ଼ ବାଚଡ଼ ବି ତାର୍ ସାଙ୍ଗେ ଲାଗୁଥିଲେ, 3 ବଜେ ଉଠିକରି ସବୁ କାମ କରୁଛେ ବୋଲିକରି। ତାପରେ ଇଆଡ଼େ ଦେଖୁନ୍, ଏଇଟା ମୋର୍ ଜୁଗରା ହେଇଛେ ସବୁ, ନାଇଁ ଜୁଗରାବାର୍ ତାଲି ମୁଇଁ ସବୁ ରେଡ଼ି କରିଛେଁ, ଏଟା ସବୁ ନେଇକରି ଯିମି। ଆଉ ଏଇଥର ତ କନ୍ଥା ପଟା ନେଇକରି ଯାଉଛେଁ, କାଏଁ କି ଗଲା ଥର କିନି ଅସୁବିଧା ହେଇଥିଲା, ଯେନ୍ଟାକି ଗଦିରେ କିନି ବହୁତେ ପୁରା ଖରାପ ସ୍ମେଲ୍ ଦଉଥିଲା ବୋଲେ କିନି ଆମେ ଗୁଟେ ଗୁଟେ ଖାଲି ବେଡ଼ସିଟ୍ ଦସେଇ କରି ତଲେ ଶୁଇଥିଲୁ। ତ ଏଇଥର ମୁଇଁ ଭାବଲି କନ୍ଥା ନେଇକରି ଯାଏସିଁ, ଯେନ୍ଟାକି ସେନୁ କିଛି ଅସୁବିଧା ନାଇଁ ହେବା। ତଲେ ଯଦି ଶୁଇବାର୍ ପଡ଼ଲା ବେଲେ ଥଣ୍ଡା ନାଇଁ ଲାଗ୍ବା, ମାର୍ବଲ ଲାଗିଥିସି, ବାକି ଥଣ୍ଡା ନାଇଁ ଲାଗ୍ବା ଭାବଲି। ଆଉ ଏଇଟା ବି ଇଆଡ଼େ କାଣା କି ବହି ପତର୍ ବି ଇଆଡ଼େ ସବୁ ଜୁଗରେଇଛେଁ, ଏଇଟା ବି ନେଇକରି ଯିମି। ତ ଏଇଟା ଆଜ୍ଞା ସବୁ ବୁଲି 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 କରି ସେ ଭିଡ଼ିଓ କରୁଥିଲେ ସବୁ ଆଡ଼କେ କିନ୍ଦ୍ରି କିନ୍ଦ୍ରି କରି। ଦିଶାର ସବୁ ଜିନିଷ୍ ରେଡ଼ି କରିଦେଲି, ମୋରଟା ସବୁ ଜିନିଷ୍ ରେଡ଼ି କଲି। ଆଉ ଏଇଟା ଫେର୍ ବାହାରି ଯାଇଛେଁ ମୁଇଁ ପାଇକମାଲ ଯିବାର୍କେ। ଆଉ କେନ୍ତା ଢାବକି ଉଗୁଡ଼ି ପୁରା ହେଇକରି ଯାଉଛେଁ, ଦେଖିପାରୁଥିବେ ଆପଣମାନେ। ପୁରା ମୁହେଁ ମୁଡ଼େ ଉଢ଼ି ଦେଇଛେଁ, ସ୍ୱେଟର୍ ପିନ୍ଧି ଦେଇଛେଁ, ତଥାପି ବି ପୁରା ଶୀତେ କିନି ମୋର୍ ହାଡ଼ ପଞ୍ଜରା ସବୁ ପୁରା ଯେନ୍ ପ୍ରକାରର୍ ହଲି ଥରି ଯାଉଥିଲା ଯେ କାଣା କହେମି ମୁଇଁ। ପୁରା ହାତ୍ ମାନେ ପୁରା କାଣା କି କହେସନ୍ ଯେନ୍ କଡ଼କ୍ କଡ଼କ୍ ହେଇଯାଇଥିଲା ନ। ତ ଏଇଟା ମୁଇଁ ଆପଣମାନଙ୍କୁ ଦେଖଉଥିଲି ମୋର୍ ହାତ୍ ମାନେ କେନ୍ତା ହେଇଯାଇଛେ ବୋଲିକରି। ଆଉ ଇନୁ ଆଜ୍ଞାକର୍ ସାଙ୍ଗେ ହେନ୍ତା କାଣା କଥାବାର୍ତ୍ତା ଲାଗୁଥିଲୁ। ଆଉ ମଝିରେ କିନି ସେଟା ରଖିଦେଇଥିଲି, ବହି ପତର୍ ନେଇକରି ଯାଇଥିଲି କିନି, ବୋଇଲେ ଖାତା ମାନେ ପାସ୍ ବହି ମାନେ ସବୁ ଜିନିଷ୍ କିନି ବୋଇଲେ ଏଟା ମଝି ରଖା ହେଇଥିଲା। ତାପରେ ଏଇଟା ଯାଉଛେଁ, ଏତେ ଥଣ୍ଡା ଥଣ୍ଡା ଦିନ ଯାଉଛେଁ ଯେ କିନି କହେଲେ ନାଇଁ ସରିନ। ସକାଲର୍ 6:30, ହଁ, 6 ବାଜିଥିଲା, 6, 6:30 ଏନ୍ତା ହେଇଥିଲା। ଆଉ ହେତେ ବେଲୁ ସେ ଘରୁ ଆମେ ବାହାରି କରି ପଲେଇ ଆସିଛୁ। ତ ଆସ୍ଲୁ କି ଯେନ୍ତା ବାଟେ ଦେଖଲୁ ଯେ ବହୁଟେ ପୁରା ବହୁଟେ କୁହୁଡ଼ି ପଡ଼ିଥିଲା, ଯେନ୍ତା କି କିନି ଗାଡ଼ି ମଟର୍ ଆସ୍ଲେ କିନି ଜନା ହିଁ ନାଇଁ ଯାଉଥାଇ। ତ ମୁଇଁ ଆଜ୍ଞାକୁ କହେଲି, ଲାଇଟ୍ ଜଲେଇ କରି ଚାଲ ବୋଇଲି। ଆଉ ଆକ୍ଚୁଆଲି ଗୁଟେ ଗାଡ଼ି ବାଲାଟେ ପୁରା ହେନ୍ତା ଆସୁଥିଲା, ଲାଇଟ୍ ଜଲେଇ କରି ଆସ୍ଲା ବୋଲିକରି ଆମେ ବଞ୍ଚି ଗଲୁ, ନାଇଁ ତ କାଣା ହେଇତା କି ଜାନି, ବିନା ଲାଇଟ୍ରେ କିନି ଯାଇ ହିଁ ନାଇଁ ହଉଥାଇ। ତ ଏଇଟା ଆମେ ପଲେଇ ଆସ୍ଲୁ, ପଦମପୁର ପାଖ ପାଖ ପଲେଇ ଆସ୍ଲୁ। ଆଉ ଗଲା ଥର ବି ଯେନୁ ଖାଇଥିଲୁ କିନି ସେନୁ ହିଁ ଖାଇଲୁ। ବାକି ଇନୁ କାଣା ହେସି କି ଆଲୁ ଟିକେ କିନି ନାଇଁ କହୁନ, ସିଙ୍ଗଡ଼ାରେ ଆଲୁରେ ନୁନ୍ କମ୍ ଦେଇଥିସନ୍, ତ ଟେଷ୍ଟ ହିଁ ନାଇଁ ଲାଗେ। ଆଉ ପୁରୀ ଖାଇବ ବୋଲେ ଭଲ୍ ଲାଗ୍ସି। ତ ଏଇଟା ଆଜ୍ଞା ଆନି ପକାଲି ପୁରୀ ଆଉ ସିଙ୍ଗଡ଼ା ଗୁଟେ, ତାର୍ ସାଙ୍ଗେ ଫେର୍ ଚନାର ଝୋଲ୍, ଆଉ ବହୁତ ହି ବଢ଼ିଆ ଲାଗ୍ସି। ବାକି ଟିକେ ନୁନ୍ କମ୍ ଲାଗିଥିସି, ନାଇଁ ତ ତାର୍ ଟେଷ୍ଟଟା ପୁରା ଅଲଗା ଆଏସି। ତ ଏଇଟା ଖାଇ ଦଉଛୁଁ ଦୁଇ ଜଣ ମିଶିକରି ପୁରା ମସ୍ତ ଗରମ ଗରମ, ଆପଣମାନେ ଦେଖିପାରୁଥିବେ। ଆଉ ଗାଡ଼ିର ସାଉଣ୍ଡ ଟିକେ ଶୁଭୁଥିବା, କାଏଁ ମୁଇଁ ଭଏସ୍ ଓଭର୍ ଦଉଛେଁ ମୋର୍ ମା ଘରେ ଥାଇକରି, ତ ହେଥିର୍ଲାଗି ବୋଲିକରି ଟାଉନ୍ ଜାଗାରେ ଟିକେ ଗାଡ଼ି ମଟର ଆବାଜ ଟିକେ ଆସୁଥିବା, ଟିକେ ହେଟାକେ ବି ଇଗ୍ନୋର କରବେ, ଆଉ ମୋର୍ ଭଏସ୍ର ଆବାଜକେ ବି ଟିକେ ଇଗ୍ନୋର କରବେ। ତ ପହଞ୍ଚି ଆସଲି ମୁଇଁ ଇଟା ପାଇକମାଲ ଆମର୍ ସେଣ୍ଟର୍କେ, ଯେନୁ ଆମେ ଟ୍ରେନିଂ ନେମୁ 3 ଦିନଟେ। ତ ଏଇଟା ମୁଇଁ ପିଉଛେଁ ଚାହା, ଆଉ ଆସ୍ଲା କି ସାଙ୍ଗେ ସାଙ୍ଗେ ଚାହା ହିଁ ଦଉଥିଲେ, ଆଉ ପକଡ଼ି ବି ଦଉଥିଲେ, ଚାହା ପକଡ଼ି ବି। ଯେ ମୁଇଁ ଫାଷ୍ଟ ଚାହା ଟିକେ ପିଇଦେଲି, ଆଜ୍ଞା ବି ଟିକେ ଚାହା ପିଇଦେଲେ। ତାପରେ ଏଇଟା ପଲେଇ ଆସ୍ଲି ମୋର୍ କ୍ୱାର୍ଟର୍କେ, ବୋଇଲେ ଆମେ ଇନୁ ଚାର୍ ପାଞ୍ଚ ଜଣ ମିଶିକରି ରହେମୁ। ତ ଏଇଟା ମୁଇଁ ଆପଣମାନଙ୍କୁ ସବୁ ଭିଡ଼ିଓ କରି କରି ଦେଖଉଥିଲି। ବହୁତ ହି ବହୁତ ହି ବଢ଼ିଆ କ୍ୱାର୍ଟରଟେ ଆମକୁ ମିଲିଥିଲା, ବୋଇଲେ ଯେନ୍ତାକି ପର୍ସନାଲ୍ ଗୁଟେ କ୍ୱାର୍ଟରଟେ ନାଇଁ ମିଲ୍ସି କେଁ, ହୋଟେଲ୍ ଭଡ଼ା ନେସନ୍, ହେନ୍ତା ଆମକୁ ଗୁଟେ ହୋଟେଲର କ୍ୱାର୍ଟରଟେ ମିଲିଥିଲା। ବୋଇଲେ ସମସ୍ତଙ୍କୁ ହୋଟେଲ୍ ପୁରା ଭଡ଼ା ନେଇଯାଇଛନ୍ ଲଞ୍ଚ ବେଲେ ସେନ୍ତା କ୍ୱାର୍ଟର ମାନେ ମିଲିଥିଲା, ଯେନ୍ଟାକି ଆମେ ସମସ୍ତେ ମିଶିକରି ଚାର୍ ପାଞ୍ଚ ଜଣ ରହୁଥିଲୁ। ଆଉ ଗୁଟେ ଇନୁ ମୋର୍ ସାଙ୍ଗ ବି ଥିଲେ, ତାକର୍ ସାଙ୍ଗେ ମୁଇଁ କଥାବାର୍ତ୍ତା ଲାଗିକରି ଭିଡ଼ିଓ କରିଦଉଛେନ। ଆଉ ଡାଇରେକ୍ଟ ଡାଇରେକ୍ଟ ଭିଡ଼ିଓ ମୁଇଁ ଆଉ ନାଇଁ କରିନ ବୋଲ ତ, କାଏଁ ଲାଗି କିଏ କାଣା କହେବା କାଣା ନାଇଁ ବୋଲିକରି। ଆଉ ଇ ଭିଡ଼ିଓଟା ମୁଇଁ 3 ଦିନ ତକ୍ କରି କରି ଗୁଟେ ବି କରି କରି ଦେଇଛେଁ। ଆଉ ସବୁବେଲେ ପଢ଼ା ଲିଖା ସବୁବେଲେ ଚାଲିଥିଲା ନ ଆମର୍ କିନି, ବୋଇଲେ ହେଥିର୍ ଲାଗି ବୋଲିକରି। ଆଉ ଇନୁ ଦେଖୁନ୍, ଆସିଗଲେ ମୋର୍ ଡାର୍ଲିଂ ମାନେ, ମୋର୍ ଜାନ୍ ମାନେ, ଆପଣମାନେ ତ ଜାନିଛନ୍। ବହୁତ ଜଣ ପଚରଉଥିଲେ କେନ୍କେ ଯାଇଛ କେଁ ବୋଲିକରି। ତ ଏଇଟା ପଲେଇଛୁ ଟ୍ରେନିଂ, ଅଛନ୍ ମାମି ଆଉ ସିପ୍ରାଞ୍ଜଲି। ଆଉ ଇମାନେ ସମସ୍ତେ ଆମେ ମିଶିକରି ରହୁଥିଲୁ। ତ ପକଡ଼ି ଖାଇବାର୍ ଲାଗି ପଲେଇ ଆସିଲୁ। ଆଉ ଏଇଟା ଫେର୍ ମୁଇଁ ଆମର୍ କ୍ଲାସରୁମ୍କେ ପଲେଇ ଆସିଲୁ ସବେ କ୍ଲାସ୍ ନେବାର୍ ଲାଗି। ସାର୍ ମାନେ ନାଇଁ ଆସିତେ ବେଲେ ମୁଇଁ ଟିକେ ଏଇଟା ଫେର୍ ଏଇଟା ସର୍ଟ ଭିଡ଼ିଓ ବନଉଥିଲି ବେଲେ ଏଇଟା ଟିକେ ମୁଇଁ ଆଡ଼୍ କରିଦେଇଛେ, ଆଉ ବେଶୀ ଭିଡ଼ିଓ ମୁଇଁ ନାଇଁ ବନେଇ ନାଇନ। ତ।
ତ ଫ୍ରେଣ୍ଡସ୍, ଆଜିର ଦିନ ଭରଟା ପୁରା ଥକା ଥକି କରି କରି ଇଟା ରେଷ୍ଟ ନେଇଛୁ ଆମେ। ତ ଇ ପୁରା ବିଚରି ପଲା। ତ ଦେଖ, ମୋର୍ ଡାର୍ଲିଂ, ମୋର୍ ଜାନୁ ମାନେ ସବୁ ଇଟା ବିଚରି କେଡ଼େ ସୁନ୍ଦର ସୁନ୍ଦର, କିଛି ବି ନାଇଁ ନୁଆ। ଆଉ ଦେଖ, ଚଷମା ପିନ୍ଧିକରି ବହୁତ ପୁରା ଫଟୋ ହେଇ ସାରିଲେନ, ଷ୍ଟାଇଲ୍ ମାରି ସାରିଲେନ। ଆଉ ଅଧା
ଯେନ୍ଟା କି ମେଟ୍ରିକ୍ କେ ନାଇଁ କରି ଆମେ, ଇହାଦେ ଆମର୍ ପୁଅ ଝି ମାନେ +2, +3 କଲା ବେଲକେ ଆମେ ଏଇଟା କରୁଛୁଁ।
ବୁଢ଼ୀ ବୁଢ଼ୀ ବୟସେ ମନ ଖୁଶ କରୁଛୁ।
ବୁଢ଼ୀ ବୟସ ଝଲମ।
ଏ ଗୁଣ୍ଡା, ଏ ଗୁଣ୍ଡା କରୁଛୁ।
ଏଇ ଗୁଣ୍ଡା ଗୁଣ୍ଡା କରୁ। ତ ବହୁତ ସାରା ଏଇଟା ମଜା ମସ୍ତି ଆମର ଚାଲିଛେ, ଖାନା ପିନା କରି କରି ଆସିଲୁ। ଆଉ ମୋର୍ ଗତି ରୂପ ଆପଣମାନେ ଦେଖିକରି ଜାନିପାରୁଥିବେ ମୁଇଁ କେନ୍ ହାଲତରେ ଅଛେ। ଆଉ ଇ ମଗଟା ଦେଖିକରି ତ ଆପଣମାନେ ଜାଣିଥିବେ ଏଇନ କେତେ ଖୁସିରେ ଅଛୁ। ଦେଖ, ଇଟା ହିରୋଇନ। କିଏ କିଏ ଆଲବମରେ ନେବ? ଆଲବମରେ ନେବ। ଗଲା।
ବାଏ।
Bye, bye, bye. ତ ଚାଲୁନ୍ ଫେର୍ କାଲିକା ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରମି। ଆଜକା ଭିଡ଼ିଓ ବହୁତ ହି ଛୋଟ ହେଲା, ମୁଇଁ ଭିଡ଼ିଓ ମୁଇଁ କରି ନାଇଁ ପାରଲି, କାଏଁ କି ପଢ଼ାପଢ଼ିରେ ଆଜ୍ ଦିନଟା ପଲେଇଗଲା। ତ କିଛି ବି ମୁଇଁ ସୁଟିଂ ନାଇଁ କରି। କାଲିକା ମୁଇଁ ସବୁ ଭିଡ଼ିଓ ମାନେ ସୁଟ୍ କରମି, ଆପଣମାନଙ୍କୁ 2 ଦିନର ଭିଡ଼ିଓ ଗୁଟେ ମୁଇଁ ସୁଟ୍ କରି କରି ଦେମି। ଚାଲୁନ୍ ଫେର୍ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଦେଖଲେ କେତେ ସାରା ମଜା ମସ୍ତି କରୁଛୁଁ ଯେ। ଇଟା ଫେର୍ ସକାଲୁ ସକାଲୁ ଆମେ ଗାଧି ପାଧି କରି ରେଡ଼ି ହେଇଗଲୁନ। ଇମାନେ ସବୁ ସମସ୍ତେ ଡ୍ରେସ୍ ଧରି କରି ଯାଇଥିଲେ, ମୁଇଁ ତ ଡ୍ରେସ୍ ନାଇଁ ନେଇନ। ଗଲା ଥର ମୁଇଁ ଡ୍ରେସ୍ ଧରି କରି ଯାଇଥିଲି, ବାକି କିନି କେହି ବି ନାଇଁ ପିନ୍ଧଲେ ବେଲେ ଏଥର ବି ମୁଇଁ ନାଇଁ ନେଇନ। ଆଉ ଇନ ସମସ୍ତେ ଡ୍ରେସ୍ ନେଇକରି ଯାଇଥିଲେ, ମୁଇଁ ଶାଢ଼ୀ ନେଇଥିଲି। ତ ଏମାନେ କହୁଥିଲେ, "କେଁ ଡ୍ରେସ୍ ନାଇଁ ଆନଲ, କେଁ ଡ୍ରେସ୍ ନାଇଁ ଆନଲ?" ବୋଲିକରି। ଆଉ ଏଇଟା ଫେର୍ ରିଲ୍ସ ବନାବାର ଆମର ମଜା ମସ୍ତି କରିବା ଚାଲିଛେ। ରିଲ୍ସ ମାନେ ବି ବନାଲୁ, ଆପଣମାନେ ତ ଦେଖି ସାରିଲେନ ଭିଡ଼ିଓ, ଗୁଟେ ଦୁଇଟା ମୁଇଁ ପୋଷ୍ଟ ବି କରି ସାରିଲିନ। ତ ବହୁତ ସାରା ଲୋକ୍ ଭଲ ପାଇବାର ଦେଲେ, ସେଥିଲାଗି thank you, thank you so much. ତାପରେ ଏଇଟା ଆମେ ପଲେଇ ଆସିଲୁ, ଗଧା ପଧା ଯେନ୍ କରିଥିଲୁ, କପଡ଼ା ଲତା ସବୁ ଶୁଖାବାର୍କେ। ଆଉ ବହୁତ ହି ବଢ଼ିଆ ପରିବେଶ ଥିଲା, ବହୁତ ହି ବଢ଼ିଆ ରହିବାର୍, ଖାଇବାର୍ ପିଇବା ବହୁତ ହି ବଢ଼ିଆ ହେଇଥିଲା। ଆଉ ଭଲ୍ ଲାଗ୍ସି ଗୁଟେ ଗୁଟେ ଜାଗାକେ ଯାଏସୁଁ ଯେତେବେଲକେ, ସେନୁ ରହେବାର୍ ସୁବିଧା ଭଲ୍ ଥିଲେ, ଲାଟ୍ରିନ୍ ବାଥରୁମ୍ ସବୁ ଜିନିଷ୍ ବହୁତ ହି ବଢ଼ିଆ କମ୍ଫର୍ଟେବଲ୍ ଲାଗୁଥିଲା, ବହୁତ ଭଲ୍ ଲାଗୁଥିଲା। ତ ଏଇଟା ଉପରକେ ପଲେଇ ଆସ୍ଲୁ ତିନି ଜଣ। ଆଉ ଉପରକେ ଯେନ୍ତା ଆସ୍ଲୁ କି ଦେଖଲୁ ପୁରା ସୁନ୍ଦର ସୁନ୍ଦର ପାହାଡ଼। ଆଉ ଏଇଟା ନରସିଂହନାଥର ପାଖେ ବେଲେ କିନି ଖାଲି ପାହାଡ଼ ପର୍ବତ ଦେଖବ, ଭିଉ ପୁରା ମସ୍ତ ଥିସି, ଫଟୋ ସୁଟ୍ ହେବାରଟା ବହୁତ ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ତା କରିଲେ ଜଙ୍ଗଲ ଏରିଆ ଟିକେ କିନି ଭଲ୍ ଲାଗ୍ସି। ଜଙ୍ଗଲ ଏରିଆ ବୋଇଲେ କାଁ କରବ, ଏନୁ ସବୁ ସୁବିଧା ଥିସି ନା, ପାଇକମାଲରେ ସବୁ ସୁବିଧା ଅଛେ, ବାକି ଭିଉ ବି ବହୁତ ହି ବହୁତ ହି ବଢ଼ିଆ ହେସି, ତ ଭଲ୍ ଲାଗ୍ସି। ତ ଉପରକେ ଆସିକରି ଆମେ ଇନୁ କାଣା କରୁଛୁଁ ଦେଖୁନ୍, ଏନ୍ତା ଷ୍ଟାଇଲ୍ ମାନେ ଏଇଟା ରିଲ୍ସ ମାନେ ବନଉଛୁ। ଆଉ ଏଇଟା ବି ତ ଆପଣମାନେ ଦେଖି ସାରିଲେନ ଭିଡ଼ିଓ ମାନେ, ଏସବୁ ଭିଡ଼ିଓ ମାନେ ଗଲାନ। ତାପରେ ଉପରୁ ଷ୍ଟାଇଲ୍ ବାଇଲ୍ ଟିକେ ମାରିକରି ଆସ୍ଲୁ, ନାସ୍ତା କରି କରି ପଲେଇ ଆସ୍ଲୁ। ତାପରେ ଏଇଟା ଆମର କ୍ଲାସ୍ ଚାଲଲା। ଆଉ ଏଇଟା ଆମର MBK CRP ମାନଙ୍କର ଲୋକସ୍ ଟ୍ରେନିଂ ଥିଲା, ଆମେ ଯାଇଥିଲୁ ଲୋକସ୍ର ଟ୍ରେନିଂ। ତ ଏନ୍ତା ଚାଲିଥିସି ମଜା ମସ୍ତି କେତେ କହ ଦେଖବ। ଆଉ ଆପଣମାନଙ୍କୁ ଆଉ ଗୁଟେ ଜିନିଷ୍ ଦେଖାମି ମୁଇଁ, ମୋର୍ ସାଙ୍ଗଟେ ଗୀତ୍ ଗାଇଲେ କେନ୍ତା ଲାଗଲା ଯେ କହେବେ।
ଶୁଣ ରେ କହ୍ନାଇ, ମୋ ଦୁଃଖ କାହାଣୀ, ପୁତ୍ର ବିନା ପାଉଥିଲି ଯେତେ କଷଣ, ଗୋଟି ଗୋଟି କହୁଅଛି ଶୁଣ ମୋ ଧନ, ଗୋଟି ଗୋଟି କହୁଅଛି ଶୁଣ ମୋ ଧନ। କୋଳରେ ବସାଇ କହେ ନନ୍ଦରାଣୀ।
ତ ଶୁନଲେ, କେନ୍ତା ଲାଗଲା ମାମିର ଗୀତ ଯେ ଟିକେ ଆପଣମାନେ କମେଣ୍ଟ କରି କରି ବତାବେ। ମତେ ତ ବହୁତ ହି ଭଲ୍ ଲାଗଲା। ଆଉ ଆମେ ଯେତେ ବି ସାଙ୍ଗମାନେ ଅଛୁ କିନି, ସମସ୍ତଙ୍କର ଦେହେ ଗୁଟେ ଗୁଟେ କଲା ଭର୍ତ୍ତି ହେଇକରି ଅଛେ। ତ ଗଲା ଥର ଆପଣମାନେ ଦେଖିଥିଲେ ମୋର୍ ଆକ୍ଟିଂରେ ମୁଇଁ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି। ଆଉ ଏଇଥର ହେନ୍ତା କିଛି କମ୍ପିଟିସନ୍ ନାଇଁ ଥାଇ, ବାକି ମାମି ଗୀତଟେ ଗାଇଲେ ଯେନ୍ତାକି ବହୁତ ବହୁତ ପୁରା ଦିଲ୍ ଭିତରକେ ପୁରା ଛୁଇଁଗଲା। ମୁଇଁ ସବୁ ଭିଡ଼ିଓ ନାଇଁ କରିନ, କାଏଁ ଲାଗି ଆଜ୍ଞା ମାନେ ଭେଲ୍ ଖରାପ ଭାବବେ, ଭିଡ଼ିଓ କରୁଛେ ବୋଲିକରି ଭାବବେ ବୋଲି ମୁଇଁ ଭାବଲି, ଆଉ ଭିଡ଼ିଓ ନାଇଁ କରିନ। ବାକି ଆଜ୍ଞା ମାନେ ବି ଜାନିଛନ୍ ଯେ ମୁଇଁ ଭ୍ଲଗିଂ କରସି ବୋଲିକରି, ବାକି ନାଇଁ କରିନ ମୁଇଁ ବୋଲ ତ। ତାପରେ ଏଇଟା ଆମର ଆସ୍ଲା ଦିନର ଭିଡ଼ିଓ ଏ। ସକାଲୁ ସକାଲୁ ଆମେ ଏଇଟା ବାହାରି କରି ପଲେଇ ଆସିଛୁ, 3:30 ବଜେକେ ଉଠଲୁ ଆଉ 5 ବଜେକେ ଆମର ବସ୍ ଲାଗି ଯାଇଥିଲା ନ। ଆଉ ଏଇଟା ବି ଦେଖୁନ୍, କେତେ ସାରା ମଜା ମସ୍ତି। ଟ୍ରେନିଂ ଯାଇଛୁଁ କି କେହିଁ ଯାଇଛୁଁ ଯେ ଆମେ ବି ନାଇଁ ଜାନି, ବାକି ବହୁତ ସାରା ମଜା ମସ୍ତି କରିଛୁଁ। ଏଇଟା ଆସ୍ଲା ବେଲେ ମୁଇଁ ଭାବଲି ଫେର୍ ଟିକେ ଆମର ଲାଷ୍ଟ ମେମୋରି ରହିଯାଉ ଆମର ଭିଡ଼ିଓରେ, ଯେନ୍ତାକି ଆମେ 2 ବର୍ଷ 3 ବର୍ଷ ଟିକେ ଦେଖ୍ମୁ ବୋଲେ ଇ ସବୁ ଜିନିଷ୍ ଆମର ମନେ ପଡ଼ିଯାଉଥିବା ବୋଲିକରି। ଆଉ ଗୁଟେ ବସ୍ରେ ଆମେ ପୁରା ସବୁ ଆମର CRP MBK ମାନେ ପୁରା ଭର୍ତ୍ତି ହେଇ କରିଥିଲୁ। ବେଶୀ ତ CRP ହଉଁ, MBK ତ ଗୁଟେ ଗୁଟେ ହନ୍, ବାକି ଦୁଇ ଦୁଇଟା CRP ଯାଇଥିଲୁ। ତ ବହୁତ ସାରା ମଜାମସ୍ତି କଲୁ। ଆଜ ଆଉ ଗୋଟେ ଭିଡ଼ିଓରେ ମୁଇଁ ଚାଲୁନ୍ ଆପଣମାନଙ୍କୁ ଦେଖା କରମି। ଆଜିର ଭିଡ଼ିଓ କେ ନୁହେଁ ଏଣ୍ଡ କର୍ମାନ, ଦେଖାମା ନେକ୍ସଟ ଭିଡ଼ିଓରେ।